ରାଣୀ ପଦ୍ମା ଯାଇଛନ୍ତି ଧବଳେଶ୍ୱରଙ୍କ ନିକଟକୁ, ଏ ପର୍ଯ୍ୟନ୍ତ ଫେରିଲେନି। ସତରେ କଣ ବାବା ଧବଳେଶ୍ୱର ତାଙ୍କ ଦୁଃଖ ବୁଝିଛନ୍ତି? କାହିଁ ଏ ପର୍ଯ୍ୟନ୍ତ ରାଣୀ ପଦ୍ମା ମୋର ରାଜଉଆସକୁ ଫେରି ନାହାନ୍ତି। ମୁଁ ଜାଣିଛି ବାବା ଧବଳେଶ୍ୱର ବୋଧେ ତାଙ୍କ ଡାକ ଶୁଣିଥିବେ, ବାବା ଧବଳେଶ୍ୱର ତାଙ୍କ ଡାକ ଶୁଣିଥିବେ, ଏ ପର୍ଯ୍ୟନ୍ତ ଫେରିଲେନି ରାଣୀ ପଦ୍ମା।
ସ୍ୱାମୀ,
ପଦ୍ମା,
ମୁଁ ଆସିଯାଇଛି ସ୍ୱାମୀ।
ତୁମେ ଧବଳେଶ୍ୱରଙ୍କ ନିକଟରୁ ଫେରି ଆସିଛ ପଦ୍ମା?
ହଁ ସ୍ୱାମୀ।
କଣ କହିଲେ ବାବା ଧବଳେଶ୍ୱର? ସତରେ କଣ ତୋ ଡାକ ଶୁଣିଲେ ବାବା ଧବଳେଶ୍ୱର?
ବାବା ଧବଳେଶ୍ୱର ମତେ ଏଇ ଆଶୀର୍ବାଦ କଲେ ଯେ ଏଇ କିଛି ଦିନ ମଧ୍ୟରେ ମୁଁ ମା ହେବି।
ରାଣୀ, ଏଇ କିଛି ଦିନ ତଳେ ତୁମେ ମା ହବ, ରାଜା ବୀରସେନର ରାଜବାଟୀ ହସି ଉଠିବ।
ହଁ ସ୍ୱାମୀ।
ରାଣୀ ପଦ୍ମା ମୋର ମା ହେବେ, ରାଣୀ ପଦ୍ମା ମୋର ମା ହେବେ।
ହେଲେ ସ୍ୱାମୀ, ବାବା ଧବଳେଶ୍ୱରଙ୍କ ଆଦେଶ ହେଲା ମୁଁ ପୁତ୍ର ଜନ୍ମ ଦବା।
ପଦ୍ମା,
ମୁଁ ପୁତ୍ର ଜନ୍ମ ଦେଇ ମୁଁ ମରିଯିବି ସ୍ୱାମୀ।
ଏ ନାଇଁ ରାଣୀ ପଦ୍ମା, ବାବା ଧବଳେଶ୍ୱରଙ୍କର ଏକ ନିଷ୍ଠୁର ଆଦେଶ, ତୁମେ ପୁତ୍ର ଜନ୍ମ ଦେଇ ମରିଯିବ ପଦ୍ମା।
ହଁ ସ୍ୱାମୀ, ହେଲେ ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ ସ୍ୱାମୀ। ମୁଁ ମରିଗଲେ କଣ ହେଲା, ମୁଁ ଯୋଉ ପୁତ୍ରକୁ ଜନ୍ମ ଦେବି ସିଏ ଆପଣଙ୍କର ବଂଶରକ୍ଷା ହୋଇଯିବ ସ୍ୱାମୀ।
ନାଇଁ ପଦ୍ମା, ଇଏ କି କଠୋର ଆଦେଶ ବାବାଙ୍କର! ଯୋଉ ପୁତ୍ରକୁ ଜନ୍ମ ଦେଇ ତୁମେ ମାର ମମତା ଦେଇପାରିବନି, ଯୋଉ ପୁତ୍ରକୁ ଜନ୍ମ ଦେଇ ତୁମେ ତାର ମୁହଁ ଦେଖିପାରିବନି, ରାଜା ବୀରସେନ ସବୁଦିନ ପାଇଁ ଅପୁତ୍ରିକ ରହିଯିବାଟା ଭଲ।
ନା ସ୍ୱାମୀ, ଆପଣ ଏମିତି ଜମା କୁହନ୍ତୁ ନାହିଁ ସ୍ୱାମୀ। ଏତେ ଦିନ ପରେ ବାବା ଧବଳେଶ୍ୱର ମୋ ଡାକ ଶୁଣିଛନ୍ତି, ଆପଣ ଜମା ଏମିତି କୁହନ୍ତୁ ନାହିଁ ସ୍ୱାମୀ।
ପଦ୍ମା,
ହଁ ସ୍ୱାମୀ।
ବାବା ଧବଳେଶ୍ୱର ଆଉ ତୁମକୁ କଣ କହିଲେ?
ସ୍ୱାମୀ, ବାବା ଧବଳେଶ୍ୱର ମତେ କହିଲେ ମୁଁ ପୁତ୍ର ଜନ୍ମ ଦେଇ ମୁଁ ମରିଯିବି।
କୁହ।
ହେଲେ ସ୍ୱାମୀ, ମୁଁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ ସ୍ୱାମୀ?
ତୁମେ ଯାହା କହିବ ତୁମ କଥା ମୁଁ ରକ୍ଷା କରିବି ପଦ୍ମା। ତୁମେ ଯାହା କହିବ ତୁମ କଥା ରକ୍ଷା କରିବି ରାଜା ବୀରସେନ। କୁହ ପଦ୍ମା, କୁହ।
ମୁଁ ମରିଗଲା ପରେ ମୋ ପୁତ୍ରକୁ କେବେ ମାର ମମତାରୁ ବଞ୍ଚିତ କରିବ ନାହିଁ ସ୍ୱାମୀ।
ନାଇଁ ପଦ୍ମା, ନାଇଁ, ମୁଁ ମାର ମମତାରୁ କେବେ ବଞ୍ଚିତ କରିବିନି।
ମୁଁ ମରିଗଲା ପରେ ମୋ ପୁତ୍ରର ନାମ ରଖିବ ରୁଦ୍ର। ମୋ ଏତିକି କଥା ରଖିବ ନା ସ୍ୱାମୀ?
ତୁମ କଥା ମୁଁ ରଖିବି ପଦ୍ମା। ତମ ପୁତ୍ରକୁ ମୁଁ ମାର ମମତା ଦେଇ ପାଳିବି। ତମ ପୁତ୍ରର ନାମ ମୁଁ ରଖିବି ରୁଦ୍ର, ରୁଦ୍ର। ହେଲେ ପଦ୍ମା, ରାଜା ବୀରସେନଟା ମରିଯିବ ପଦ୍ମା।
ନା ସ୍ୱାମୀ, ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ ସ୍ୱାମୀ।
ଠିକ ଅଛି,
ଆପଣ ଜମା ମନ ଦୁଃଖ କରନ୍ତୁ ନାହିଁ।
ତୁମେ ପୁତ୍ର ଜନ୍ମ କରି ମରିଯିବ, ରାଜା ବୀରସେନର ବଂଶ ଉଦ୍ଧାର ହେଇଯିବ, ରାଜା ବୀରସେନ ଅପୁତ୍ରକ ଦୋଷରୁ ମୁକ୍ତ ହେଇଯିବେ।
ହଁ ସ୍ୱାମୀ, ହଁ ସ୍ୱାମୀ, କଥାରେ ଅଛି ପରା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏମିତି କରିବା।
ତୁମେ କହିବା କଥା, ତୁମ ପୁତ୍ରର ନାମ ମୁଁ ରଖିବି ରୁଦ୍ର।
ହଁ ସ୍ୱାମୀ।
ଏ ରୁଦ୍ର ଦେବ ଦେବ ମହାଦେବଙ୍କର ଗୋଟେ ଅଂଶ। ଠିକ କହିଛ ପଦ୍ମା, ତମ ପୁତ୍ରର ନାମ ମୁଁ ରଖିବି ରୁଦ୍ର। ତାକୁ ମାର ମମତା ଦେଇ ପାଳନ କରିବି। ଚାଲ ରାଣୀ, ରାଜନଗରରେ ବିଶ୍ରାମ କରିବ। ଆସ ରାଣୀ ପଦ୍ମା, ଆସ।